ଘନେଇଲା ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। 8 ତାରିଖରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 7 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାପରେ 8 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ତରଫରୁ ଗୋଟିଏ ଚିତ୍ର ଦିଆଯାଇଛି। ଯଦି ଆମେ ସେ ଚିତ୍ର ଉପରେ ନଜର ପକାଇବା, ତାହେଲେ 8 ତାରିଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 8 ତାରିଖରେ ଏହା କିଭଳି ଭାବରେ ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବା ବାତ୍ୟାର ରୂପ ନେବ। ଧୀରେ ଧୀରେ ପବନର ବେଗ ବଢ଼ିବ ଆଉ 10 ତାରିଖ ବେଳକୁ ଯାହା ଆକଳନ କରାଯାଉଛି, ପବନର ବେଗ 80ରୁ 90 ଆଉ ମଝିରେ ମଝିରେ 100 କିଲୋମିଟର ପର୍ଯ୍ୟନ୍ତ ଝଟକା ଦେଇପାରେ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି।
ଲଘୁଚାପଟି କ୍ରମଶଃ ଘନୀଭୂତ ହୋଇକି କାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇମିଡିଏଟଲି ଏହାର କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ। ଧୀରେ ଧୀରେ ଏହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ। ଏବଂ ତାର ପ୍ରଭାବରେ ସେତେବେଳେ ଯେଉଁ ସମୁଦ୍ର ରହିଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏହା ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିବ।
ମେ 8 ତାରିଖ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ମେ 9 ତାରିଖ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 85 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ମେ 10 ତାରିଖ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିପାରେ, ଯାହାର ଝଟକା 85 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
10 ତାରିଖରେ ବାତ୍ୟା କେଉଁ ମୋଡ଼ ନେବ ତା ଉପରେ ନିର୍ଭର କରୁଛି କି ବାତ୍ୟା କେଉଁଠି ମାଡ଼ ହେବ। ତେବେ ଯଦି ଆମେ ଦେଖିବା, ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ଏହା ହୁଏତ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳକୁ ଛୁଇଁପାରେ। ତେବେ ଏଭଳି ବି ଗୋଟିଏ ଆକଳନ କରାଯାଉଛି ଯେ ହୁଏତ ବାତ୍ୟା ରିକର୍ଭ କରିପାରେ।
ଏହି ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
साइक्लोनिक स्टॉर्म 8th evening, 8 तारीख इवनिंग में साइक्लोनिक स्टॉर्म में रूप लेने का चांसेस है। इस समय इसका location east central Bay of Bengal में रहेगा साइक्लोनिक स्टॉर्म का। फिर फर्दर मूवमेंट इसका नॉर्थ वेस्टवर्ड ही रहेगा और 10th में हमारा west central Bay of Bengal off means हमारा आंध्र प्रदेश उड़ीसा, नॉर्थ आंध्र प्रदेश उड़ीसा कोस्ट से दूर में वेस्ट सेंट्रल बे में, बे ऑफ बंगाल में सी एरिया में ही रहेगा 10 तारीख तक। अभी इतना तक ही फोरकास्ट सिस्टम के लिए दिया गया है।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ମନା କରାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଭୀଷଣ ଅଶାନ୍ତ ହେବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।